ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ OSSC CGL 2025 ପାଇଁ ଯେଉଁ ଟାର୍ଗେଟ୍ ସିରିଜ୍ ଆମର ଷ୍ଟାର୍ଟ ହେବାକୁ ଯାଉଛି ନଭେମ୍ବର 1ରୁ, ତା ରିଲେଟେଡ଼୍ ଏରିଥମେଟିକ୍ର ଷ୍ଟ୍ରାଟେଜି ଭିଡ଼ିଓ ନେଇ ମୁଁ ଆସିଛି। ଆମେ ବହୁତ କିଛି ଭିଡ଼ିଓ ଏତେ ପର୍ଯ୍ୟନ୍ତ ଅପଲୋଡ଼ କରିଛୁ, ଯେଉଁଥିରେ କି ବାକି ସବୁ ଚାପ୍ଟର, ବାକି ସବୁ ସବଜେକ୍ଟର ଷ୍ଟ୍ରାଟେଜି ଭଲ ଭାବରେ ଡିସ୍କସ୍ କରିଛୁ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଯେଉଁଟାକୁ ମୁଁ କହିବି, ଯାହାର ୱେଟେଜ୍ ସବୁଠୁ ଅଧିକା ମୋ ହିସାବରେ, କାହିଁକି ନା ଆପଣ ଡାଟା ଇଣ୍ଟରପ୍ରିଟେସନ୍ ଯଦି କରିବାକୁ ଯିବେ, ତ ଡେଫିନେଟଲି ଆପଣଙ୍କ ଏରିଥମେଟିକ୍ର ଯେଉଁ ବେସ୍ଟା ସେତିକି ଷ୍ଟ୍ରଙ୍ଗ ହେବା ଦରକାର, ତେବେ ହିଁ ଡାଟା ଇଣ୍ଟରପ୍ରିଟେସନ୍ ଆପଣ ଠିକ୍ସେ କରିପାରିବେ। କାହିଁକିନା ଇଭେଞ୍ଚୁଆଲି ଏରିଥମେଟିକ୍ DI, କ୍ୟାସଲେଟ୍ DI ଯେତେବେଳେ ଆପଣ କରିବେ, ସେତେବେଳେ ଆପଣଙ୍କର ଏରିଥମେଟିକ୍ ପାୱାରଟାକୁ ହିଁ ଚେକ୍ କରାହେବ। ତ ମୋ ହିସାବରେ ସବୁଠୁ ଇମ୍ପୋର୍ଟାଣ୍ଟ ଆଣ୍ଡ ସବୁଠୁ ମାର୍କ ଫେଚିଂ ସବଜେକ୍ଟ ଏରିଥମେଟିକ୍ ହିଁ ହେଇଥାଏ। ଯଦି ମୁଁ ମୋର ମେନ୍ସରେ ଅଡ଼ିଟରମାନଙ୍କ ପାଇଁ ଯେଉଁ ମ୍ୟାଣ୍ଡେଟୋରୀ ମ୍ୟାଥ୍ ପେପରକୁ ହଟେଇକି କହିବି, ତେବେ ବି ମ୍ୟାଥ୍ର ୱେଟେଜ୍ ସବୁଠୁ ଅଧିକା ହେଇଥାଏ, DI mark ବି ଆଡ଼୍ କରିକି କହୁଛି। ଠିକ୍ ଅଛି। ତ ଏରିଥମେଟିକ୍କୁ କିଭଳି ଭାବରେ ଆମେ ଭଲ ଭାବରେ କରିବା, ତାକି ଆମର RRB NTPC ପାଇଁ ବି ପ୍ରିପାରେସନ୍ ଠିକ୍ସେ ହେବ, ତା ରିଲେଟେଡ଼୍ ଏଇଠି ଆଲୋଚନା କରିବା। ଆଣ୍ଡ ଟାଇମ୍ଟା ବହୁତ ମୁଁ କମ୍ ନେବି, 10 ମିନିଟ୍ସ ଲେଖିଛି। ଅବଭିୟସଲି 10 ମିନିଟ୍ସର ଏଇଟା ଭିଡ଼ିଓ ହେବ ନାହିଁ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ୱିଦାଉଟ୍ ୱେଷ୍ଟିଂ ଏନି ଟାଇମ୍। ଏରିଥମେଟିକ୍ରେ ପ୍ରଥମେ ପରସେଣ୍ଟେଜ୍, ରେସିଓ, ଏଭାରେଜ୍ ଏଗୁଡ଼ାକୁ ଟପ୍ ପ୍ରାୟୋରିଟି ଦେଇକି ସବୁ ଭଲ କ୍ୱେଶ୍ଚନ୍ ନା, ଭଲ କ୍ୱେଶ୍ଚନ୍ ମିନ୍ସ ମୁଁ up to CGL level, NTPC level ପର୍ଯ୍ୟନ୍ତ ଯିବି। Our first and foremost target will be to complete all the PYQs. I repeat, all the PYQ. ଯେତିକି ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଅଛି, OSSCର, OSSSCର, SSCର ଆଣ୍ଡ NTPCର ଆମେ କଭର୍ କରିବୁ। ଆଣ୍ଡ ପ୍ରଥମତଃ ଆମେ ପରସେଣ୍ଟେଜ୍, ରେସିଓ ଆଣ୍ଡ ଦେନ୍ ଏଭାରେଜ୍ର କମ୍ପ୍ଲିଟ୍ କରିବୁ। ଏ ମୁଁ ଏରିଥମେଟିକ୍ର କଥା କହୁଛି। ତାପରେ ପରେ ପ୍ରଫିଟ୍ ଆଣ୍ଡ ଲସ୍ ଅଛି, ମିକ୍ସଚର୍ ଆଲିଗେସନ୍ ଅଛି, ଟାଇମ୍ ଆଣ୍ଡ ୱାର୍କ ଅଛି, ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ ଅଛି ଆଣ୍ଡ ଅନ୍ୟ ତ ଚାପ୍ଟର ଅଛି, like simple interest, compound interest and installment ବାଲା ସବଜେକ୍ଟ ଯେଉଁ ଅଛି, ଓକେ, ଟପିକ୍ ଯେଉଁ ଅଛି, ତ ତାକୁ ଆମେ କଭର୍ କରିବୁ। Once we complete all the arithmetic topic, ଯେଉଁଟାକି ମୁଁ ଭାବୁଛି ଡିସେମ୍ବର ଏଣ୍ଡ ତକ୍ ଥରେ ଆମେ ସରିଦେବା ଅଲରେଡ଼ି ଏରିଥମେଟିକ୍ର, ମେ ବି ଜଲ୍ଦି ସରିପାରେ, ବଟ୍ ହଁ, ଗୋଟେ ହେଲ୍ଦି ୱେରେ ଯଦି ଆମେ ସାରିବା, ଠିକ୍ ଟାଇମ୍ ନେଇ ନେଇ ଯଦି ସାରିବା, ତ ଡିସେମ୍ବର ଏଣ୍ଡ ତକ୍ ଏରିଥମେଟିକ୍ ପ୍ରପରଲି ସରିଯିବ। ଆଉ ଏମିତି ସରିବ, ଆପଣ CGL question ବି କରିପାରୁଥିବେ, ସେଇ ଲେବୁଲ୍ରେ ସରିବ। ହେଲା, ତ ଏରିଥମେଟିକ୍ ଆମର ଡିସେମ୍ବର ସୁଦ୍ଧା ଆମେ ସାରିଦେଇ ପାରୁଥିବା। ତାପରେ ଏରିଥମେଟିକ୍ର ଟେଷ୍ଟ ସବୁ ଷ୍ଟାର୍ଟ ହେବ, ୱିକଲି ଟେଷ୍ଟ ଆରମ୍ଭ ହେବ, ଟେଷ୍ଟ ବୁକ୍ରୁ ଟେଷ୍ଟ ରେଫର୍ କରିକି ଷ୍ଟାର୍ଟ ହେବ। ଆଣ୍ଡ ତା ସହିତ ଆମେ ଟିକେ ଆଡ଼ଭାନ୍ସ ମ୍ୟାଥ୍ ଆଡ଼କୁ ବି ଗତି କରିବା, ଯାହାକୁ ୟୁଜ୍ କରି ଆପଣ NTPC ଏକ୍ଜାମ୍ରେ ବି ବସିପାରିବେ। କାହିଁକିନା ଅଲ୍ଟିମେଟଲି ଚ୍ୟାନେଲରେ ମୁଁ ଲେଖିଛି ବି, ଆମେ RRB NTPC ପାଇଁ ବି ପ୍ରିପେୟାର ହେଉଛେ, ଯାହାର ଏକ୍ଜାମ୍ ସେଇ ମେ ଜୁନ୍ ଆଡ଼କୁ ହେବାକୁ ଅଛି। ଆଣ୍ଡ ସେଥିରେ ଆଡ଼ଭାନ୍ସ ମ୍ୟାଥ୍ ଆସେ। ତ ଯିଏ ଅପ୍ଟ କରିଛନ୍ତି, ଯିଏ ଆପ୍ଲାଏ କରିଛନ୍ତି ସେ ଏକ୍ଜାମ୍ ପାଇଁ, ତ ଡେଫିନେଟଲି ସେ ଆଡ଼ଭାନ୍ସ ମ୍ୟାଥ୍ ପଢ଼ିପାରିବେ। ଅଦରୱାଇଜ୍ ଆଡ଼ଭାନ୍ସ ମ୍ୟାଥ୍ର ଟାର୍ଗେଟକୁ ସ୍କିପ୍ କରି ଏରିଥମେଟିକ୍ ଖାଲି ପ୍ରିପେୟାର କରିପାରିବେ, ଏରିଥମେଟିକ୍ର ପ୍ରାକ୍ଟିସ୍ ରଖିପାରିବେ। ଠିକ୍ ଅଛି। ଆଣ୍ଡ ଥରେ ଟ୍ରଷ୍ଟ କରିକି ରଖ, ଏରିଥମେଟିକ୍ ଆଉ DI particularly ଏଇ ଦୁଇଟା ସବଜେକ୍ଟ କଥା କହୁଛୁ, ଏଥିରେ ଆମର ଟାର୍ଗେଟ୍ ରହିବ ଫୁଲ୍ ଆଉଟ୍ ଅଫ୍ ଫୁଲ୍। ଯେଉଁ ବି ପରୀକ୍ଷା ଦିଅ ତୁମମାନେ, OSSC CGL, ଆପଣମାନେ ଯେଉଁ ବି ପରୀକ୍ଷା ଦିଅନ୍ତୁ, ମାଇ ଆପୋଲୋଜି, ତୁମେମାନେ କହିଦେଲି, OSSC CGL ହଉ, OSSC CHSL ହଉ, SSC CGL, CHSL and NTPC ହଉ, ଆମର ଟାର୍ଗେଟ୍ ରହିବ ସବୁବେଳେ to secure full marks in mathematics. ହଁ, ମୁଁ ଗ୍ୟାରେଣ୍ଟି ତ ଦେଇପାରିବିନି ଯେ ଫୁଲ୍ ମାର୍କସ୍ ରହିବ ହିଁ ରହିବ, ବଟ୍ ଆମର ଟ୍ରାଏ, ଆମର ହାତରେ ଯେଉଁଟା ଅଛି, ଆମେ ଡେଫିନେଟଲି ସେଇଟାକୁ କରିବୁ। ଠିକ୍ ଅଛି। ତ ଏତିକି ଭିଡ଼ିଓରେ ଥିଲା। ଆପଣମାନଙ୍କୁ thank you again. ଆପଣ ଏତେ ସାରା ଷ୍ଟ୍ରାଟେଜି ଭିଡ଼ିଓ ଦେଖିସାରିଛନ୍ତି, ବର୍ତ୍ତମାନ ଇମ୍ପ୍ଲିମେଣ୍ଟର ସମୟ ଆସିଛି। ନଭେମ୍ବର 1 ଆପଣଙ୍କର ରାତି 12ରୁ ଆସିଯିବ ଟାର୍ଗେଟ୍ସ, ସୋର୍ସେସ୍ ଆଣ୍ଡ ପଲ୍ସ। ଆପଣ ଆଟେଣ୍ଡ କରିବା ଷ୍ଟାର୍ଟ କରିଦେଇପାରିବେ। Thank you for watching the video till the last. ହଁ, current affairs, English, Odia, data interpretation, general studies and reasoning, computer, ୟାର ଯଦି ଷ୍ଟ୍ରାଟେଜି ମାନ ଆପଣ ଦେଖିନାହାନ୍ତି ଭିଡ଼ିଓ, ଡେଫିନେଟଲି ଯାଇକି ଦେଖନ୍ତୁ। କାହିଁକି ନା ଯଦି ଆପଣ ଆପ୍ରୋଚ୍ ଜାଣିନଥିବେ ଟାର୍ଗେଟ୍ ଗ୍ରୁପ୍ର, ଟାର୍ଗେଟ୍ ଚ୍ୟାନେଲ୍ର, ତେବେ ଆପଣଙ୍କର ଅଲ୍ଟିମେଟଲି ଟାଇମ୍ ହିଁ ୱେଷ୍ଟ ହେବ। ଆପଣ ଥରେ ଜାଣିନିଅନ୍ତୁ ଯେ ଆମେ କେମିତି ଆପ୍ରୋଚ୍ କରୁଛେ, ସେଇ ହିସାବରେ ଆପଣ ଆମ ସହ ଯୋଡ଼ି ହେଇକି ରହିବେ। Thank you for watching this video. Definitely Diligent Odia Telegram ଗ୍ରୁପକୁ ଜଏନ୍ କରିବେ, ନିଜର ଫ୍ରେଣ୍ଡ ସହିତ ସେୟାର କରିବେ ଆଣ୍ଡ ନୋଟିଫିକେସନ୍ ସବୁବେଳେ ଅନ୍ କରିକି ରହିବେ, ତାକି ଯେତିକି ବି ପଲ୍ସ, ଟାର୍ଗେଟ୍ସ, ସୋର୍ସେସ୍ ଅଛି, ମୁଁ ଯାହା ବି ସେୟାର କରିବି, ଆପଣଙ୍କ ପାଖରେ ଆଗେ ଆସି ପହଞ୍ଚିବ। Thank you again. Jay Jagannath. God bless you.